ସାହାଡାସୁନ୍ଦରୀ ଅତି ପ୍ରତ୍ୟକ୍ଷ ଦେବୀ। ସେ କେବେଠୁ ଏଠି ଆବିର୍ଭୂତ, ଆମେ ତାର ସଠିକ ନିର୍ଦ୍ଦିଷ୍ଟ ଭାବରେ କିଛି କହି
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏଇ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମା ସାହାଡାସୁନ୍ଦରୀ ପାର୍ଟ 1କୁ ଆପଣ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ସୂର୍ଯ୍ୟ ପୂଜାରେ ଅର୍ଘ୍ୟଦାନ ହେଉଛି, ଦେଖନ୍ତୁ। ସୂର୍ଯ୍ୟ ପୂଜା ପରେ ବିଶ୍ୱଶାନ୍ତି ମହାଯଜ୍ଞର କର୍ମକର୍ତ୍ତାମାନେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛନ୍ତି।
ସମସ୍ତେ ଆସି ସୂର୍ଯ୍ୟମଣ୍ଡଳ ପାଖରେ ଉପସ୍ଥିତ ହୁଅନ୍ତୁ। ସୂର୍ଯ୍ୟାର୍ଘ୍ୟ କରାଯିବ। ଶ୍ରୀ ସୂର୍ଯ୍ୟାର୍ଘ୍ୟମନ୍ତ୍ରସ୍ୟ ଦେବଭାର୍ଗବରସୀ ଗାୟତ୍ରୀ।
ଏ ହେଉଛି ମନ୍ଦିରର ଚତୁଃପାର୍ଶ୍ୱ, ଦେଖନ୍ତୁ। ସେ ହେଉଛି ତାରିଣୀ ମନ୍ଦିର। ଆଉ ମନ୍ଦିର ସେ ପାଖରେ ଅଛି ହନୁମାନ ମନ୍ଦିର। ଆଉ ଏଠି ସବୁ ତିଆରି ହେଉଛି ରୋଷେଇ ଘର ଠାକୁରଙ୍କର। ତ ଏଠି ବି ବାହାଘର, ବ୍ରତଘର ସବୁ ଏଠି ହେଉଛି। ତ ସେଠି ସେ ମନ୍ଦିର ହେଉଛି ହନୁମାନ ମନ୍ଦିର। ତ ସେଠି ହେଉଛି ଏଣ୍ଟ୍ରାନ୍ସଟା ତାର। ଏ ହେଉଛି ମାଆଙ୍କର ଏଣ୍ଟ୍ରାନ୍ସ। ତ ଦେଖନ୍ତୁ, ଏ ହେଉଛନ୍ତି ମାଆଙ୍କର କର୍ମକର୍ତ୍ତା ବା କମିଟି। ବର୍ତ୍ତମାନ ଆମେ ମା ସାହାଡାସୁନ୍ଦରୀ ପୀଠ ପାଖରେ ଥିବା ହନୁମାନ ମନ୍ଦିରକୁ ଯାଉଛୁ। ଜୟ ଶ୍ରୀରାମ। ଇଏ ହେଉଛି ମା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଯଦି ଏଯାଏଁ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମାଆଙ୍କ ମନ୍ଦିର ଭିତରକୁ ଯିବା ଏବଂ ମାଆଙ୍କର ଦର୍ଶନ କରି ଆସିବା। ମା ଜୟ ମା ତାରିଣୀ ମା। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରି ସେୟାର ସହ କମେଣ୍ଟ ମଧ୍ୟ କରନ୍ତୁ। ଆମ ଗାଁର ଆଉ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ମୁଁ ଦେଉଛି, ତାଙ୍କଠାରୁ ଶୁଣିବା ମାଆଙ୍କ ବିଷୟରେ କିଛି।
ଅଧିଷ୍ଠାତ୍ରୀ ଦେବୀ ମା ସାହାଡାସୁନ୍ଦରୀ ଅତି ପ୍ରତ୍ୟକ୍ଷ ଦେବୀ। ସେ କେବେଠୁ ଏଠି ଆବିର୍ଭୂତ, ଆମେ ତାର ସଠିକ ନିର୍ଦ୍ଦିଷ୍ଟ ଭାବରେ କିଛି କହିପାରିବୁ ନାହିଁ। ତଥାପି ସର୍ବପ୍ରଥମେ ମା ଏକ ସାହାଡ଼ା ଗଛ ତଳେ ନିଜେ ଆବିର୍ଭୂତ ହେଇଥିଲେ। ବହୁତ ଦିନ ପରେ ଜଣେ ସନ୍ନ୍ୟାସୀ ଆସିଥିଲେ ଏବଂ ପ୍ରଥମତଃ ନହଣର ଜଣେ ଘନଦାସ ବୋଲିକିରି ସେ ଏକ ସାପ କାମୁଡ଼ା ରୋଗରେ ଆକ୍ରାନ୍ତ ହେଇକିରି ଏଠି ସେଥିରେ ଧାରଣାରେ ପଡ଼ିଥିଲା ଏବଂ ସେ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଥିଲା। ସେ ମଧ୍ୟ ଗୋଟେ ବହି ଲେଖିଥିଲା। ତାପରେ ଜଣେ ସନ୍ନ୍ୟାସୀ ଆସିଥିଲେ, ସେ ଗୋଟେ ଯଜ୍ଞ କରିବାକୁ ପରାମର୍ଶ ଦେଇଥିଲେ। ଇଏ ବହୁତ ଦିନ ତଳେ ଯଜ୍ଞ ବି ହେଇଥିଲା। ସେ ଯଜ୍ଞ ହେଲା ପରେ କିଛି ଦିନ ସମସ୍ତେ ନୀରବ ହେଲା ପରେ ମଝିରେ ଇଏ ଆଖପାଖ ଅଞ୍ଚଳର ଲୋକେ ଇଏ ସାହାଡାସୁନ୍ଦରୀ ମଣ୍ଡପର ଉନ୍ନତି କରିବା, ବିକାଶ କରିବା ଏବଂ ଇଏ ହରିପୁର ନିଆଳି ରାସ୍ତାକୁ ଏପଟରେ ସମ୍ପ୍ରସାରଣ କରିବା, ମଜବୁତ କରିବାର ଲକ୍ଷ୍ୟ ନେଇକରି କିଛି ଉଦ୍ୟମ କରିଥିଲେ। ଇଏ ମା ଯେଉଁଠି ଅବସ୍ଥିତ ହରିପୁର ଗାଁ ମାଟିରେ ହେଲେ ମଧ୍ୟ କିନ୍ତୁ ତିନୋଟି ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି କେନ୍ଦ୍ରସ୍ଥଳୀ, ଧର୍ମଶାଳା, ବଡ଼ଚଣା ଏବଂ ବରୀ।
ଏ ତିନୋଟି ନିର୍ବାଚନ ମଣ୍ଡଳୀର ଆଖପାଖ ପଞ୍ଚାୟତର ବହୁତ ସରପଞ୍ଚ, ବହୁତ ଶ୍ରଦ୍ଧାଳୁ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ସମସ୍ତଙ୍କ ଉଦ୍ୟମରେ ପୁଣି ଥରେ ଯଜ୍ଞ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଏଇ 28ତମ ବିଶ୍ୱଶାନ୍ତି ମହାଯଜ୍ଞ ମାଙ୍କର ଚାଲିଛି ଏବଂ ଏଥିପାଇଁ ଏକ ମା ସାହାଡାସୁନ୍ଦରୀ ସାଂସ୍କୃତିକ ପରିଷଦ ଗଠନ କରାଯାଇ ତାକୁ ରେଷ୍ଟିଭୁକ୍ତ କରାଯାଇଛି। ଯେତେବେଳେ ଯଜ୍ଞ ଆରମ୍ଭ ହେଲା, ତାପରେ ଚିନ୍ତା କରାହେଲା ଏକ ମନ୍ଦିର ପାଇଁ। ସମସ୍ତେ ମିଳିତ ଭାବରେ ଗାଁ ଗାଁ ବୁଲି ଚାନ୍ଦା ଆଦାୟ କରାହେଲା ଏବଂ ଚାନ୍ଦା ଆଦାୟ କରିକି ମନ୍ଦିର ନିର୍ମାଣ ହେଲା, ଯଜ୍ଞ କାର୍ଯ୍ୟ ଚାଲିଲା। ଆମେ ଆଖପାଖ ଗାଁର ବରୀ ବର୍ଚଣା ନିର୍ବାଚନ ମଣ୍ଡଳୀର ସାମାଜିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ କିଛି ତ୍ୟାଗ ଅବଦାନ ଥିବା ବ୍ୟକ୍ତିବିଶେଷଙ୍କୁ, ଯେଉଁମାନଙ୍କର ପାଖରେ ମଣିଷ ପଡ଼ିଆ, ଯେଉଁମାନେ ଆମକୁ କିଛି ପରାମର୍ଶ ଦେଇଛନ୍ତି, ସେଇଭଳି ଏ କମିଟିରେ ଯେଉଁମାନେ ତ୍ୟାଗ କରିକିରି ଆଜି ପର୍ଯ୍ୟନ୍ତ ଏ ଅନୁଷ୍ଠାନକୁ ବଞ୍ଚେଇଛନ୍ତି, ସେଇଭଳି 32 ଜଣଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରିବାର ଗୋଟେ କାର୍ଯ୍ୟକ୍ରମ ରଖିଛୁ। ଏବଂ ଆମର ଲକ୍ଷ୍ୟ ହେଉଛି ଏଇ ଯେଉଁ ଉଦ୍ୟମରେ ଚାଲିଗଲେଣି ସନାତନ ଏଗଳା ସିଂ ମହାପାତ୍ର, ପରୀକ୍ଷିତ ଜେନା, ଯେଉଁମାନେ ଆଗରୁ ଥିଲେ, କମିଟିର ସ୍ଥାୟୀ ସଭାପତି ଥିଲେ, ତାଙ୍କରି ଉଦ୍ୟମରେ ଆମେ ଆଜି ହାସଲ କରିଛୁ ହରିପୁର ନିଆଳି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏବେ ହରିପୁର ଜନକ ସେ କାର୍ଯ୍ୟ ମଧ୍ୟ ଚାଲିଛି। ସମସ୍ତ କମ୍ୟୁନିକେସନ୍ ଯିବା ଆସିବାର ସୁବିଧା ମଧ୍ୟ କରାହେଇଛି। ଏବଂ ଆମର ଲକ୍ଷ୍ୟ ରହିବ ଯେ ଏ ସ୍ଥାନଟାକୁ କେମିତି ଆହୁରି ଟିକେ ସୌନ୍ଦର୍ଯ୍ୟମୟ କରାଯିବ, ଆର ପ୍ରଚାର ପ୍ରସାର ଅଧିକ ପରିମାଣରେ ହେବ। ଏଠି କିଛି ଅଛି ଯେଉଁମାନଙ୍କର ଜମି, ତାଙ୍କୁ ଆମେ ଅନୁରୋଧ କରିବୁ, ସେମାନେ କିଛି ଜମି ଦାନ କଲେ ଆମେ ମଧ୍ୟ ଆଜି ରାଜନେତାଙ୍କୁ ସେଠି ଡିମାଣ୍ଡ ଦେବୁ ଯେ ଏଠି ଏକ କେମିତି ଆଉ ଗୋଟେ କମ୍ୟୁନିଟି ସେଣ୍ଟର ସହିତ ଏ ବାଉଣ୍ଡ୍ରି ୱାଲ୍ ହେଇପାରିବ ଏବଂ ଏ ତଳ ଗୁଡ଼ାକ ସବୁ ଢଳେଇ ହେଇପାରିଲେ ଯେଉଁ ପ୍ରତିଦିନ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିକି ଏଠି ପ୍ରସାଦ ସେବନ କରୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନେ କେମିତି ସୁବିଧାରେ ଏଠି ଆସିପାରିବେ, ଦୋକାନ ବଜାର ଅଧିକ ଆସିପାରିବ, ଏଠି କେମିତି ପରିଷ୍କାର ପରିଚ୍ଛନ୍ନ ରହିପାରିବ, ଏ ମନ୍ଦିରର ଉନ୍ନତି ପାରିବ, ଏଇ ଲକ୍ଷ୍ୟରେ ଆମେ ଆଜି ଏକ ସନ୍ଧ୍ୟା ସମୟରେ ଏକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ରଖିଛୁ ଏବଂ ପ୍ରଚାର ପ୍ରସାର ମଧ୍ୟ କରିଛୁ। ବହୁ ସଂଖ୍ୟାରେ ଆସିବେ ଏବଂ ସମସ୍ତଙ୍କର ଲକ୍ଷ୍ୟ ଏ ଅଧିଷ୍ଠାତ୍ରୀ ଦେବୀ ଆମରି ଗାଁର ଜଣେ ହରିଜନ ପିଲା, ସେ କ୍ୟାନ୍ସର ତାକୁ ଡାକ୍ତର ମନା କରିଥିଲା, ସେ ଯେ ତାକୁ ସମୟ ଦେଇଥିଲା ମାସେ, ସେ ଅଦ୍ୟାବଧି 10 ବର୍ଷ ହେଲା ବଞ୍ଚିକି ରହିଛି ଏବଂ ବିଲରେ ମଜୁରୀ ଲାଗିକି ତାର ପେଟ ପୋଷୁଛି, ସିଏ ଭଲ ହେଇଛି। ଏ ମା ହେଉଛନ୍ତି ପ୍ରତ୍ୟେକ ଦେବୀ। ଜଣେ ରାମପୁରରୁ ସେଠି ଆସିକିରି ପଶିଲା, ତାର ସେମିତି ଗୋଟେ ବଡ଼ ବେମାରୀ ଥିଲା। ସେ ପ୍ରତିବର୍ଷ ସଂକ୍ରାନ୍ତି ବୋଧେ ସଂକ୍ରାନ୍ତି କି ସଂକ୍ରାନ୍ତି ଆସିକି ପହଞ୍ଚିକି ଏଠି ମାଆଙ୍କ ପାଖରେ ପୂଜାଦାନ କରୁଛି, ସେ ସମ୍ପୂର୍ଣ୍ଣ ଭଲ ହେଇକି ଯାଇଛି। ଏ ମାଆକୁ ଯିଏ ଭକ୍ତିର ସହିତ ଯାହା ମାଗିଛି ସେ ଦାନ କରନ୍ତି। ଆମ ପୂଜକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଷ୍ଠାର ସହିତ ଏଠି ପୂଜା କରନ୍ତି ଏବଂ ସମସ୍ତର ଶ୍ରଦ୍ଧାଳୁମାନଙ୍କର ମନ କଥାକୁ ଠାକୁରଙ୍କୁ କହନ୍ତି, ତାଙ୍କ ମାନସିକ ପୂରଣ ହୁଏ। ତେଣୁ ଏଇ ମର୍ମରେ ଆମେ ସମସ୍ତେ ପୂଜକ, କର୍ତ୍ତା, ଶ୍ରଦ୍ଧାଳୁ ଯେତେ ଅଛନ୍ତି ଆଖପାଖ ଅଞ୍ଚଳର ଆନ୍ତରିକତାର ସହିତ ସମସ୍ତ ସହଯୋଗ କରିକିରି ଦୀର୍ଘ ଦିନ ହେଲା ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଆଜି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଆମେ ପ୍ରତିବର୍ଷ ନିଷ୍ପତ୍ତି କରିଛୁ, ଯେଉଁମାନଙ୍କର ଅବଦାନ ଅଛି, ସମାଜ କ୍ଷେତ୍ରରେ ଦାନ ଅଛି, ସେଇଭଳି ବ୍ୟକ୍ତିତ୍ୱଙ୍କୁ ପ୍ରତିବର୍ଷ କିଛି କିଛି ଲୋକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିକିରି ଏ ସମାଜକୁ ଏକ ବାର୍ତ୍ତା ଯିବ, ଭଲ ମଣିଷ ହେଲେ, ଭଲ କାମ କଲେ ନିଶ୍ଚିତ ରିୱାର୍ଡ଼ ଅଛି ବା ପ୍ରଶଂସା ଅଛି। ଏଇ ଯେଉଁ ବାର୍ତ୍ତା ଦେବା ପାଇଁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଏଇଟା ପ୍ରତିବର୍ଷ ଚାଲୁ ରଖିବୁ ବୋଲିକିରି ଆଉ ଆମେ ସିଦ୍ଧାନ୍ତ କରିଛୁ।
ଆସନ୍ତୁ, ବର୍ତ୍ତମାନ ଆମେ ବୁଲିଯିବା ମାଆଙ୍କର ଖନ୍ଦାଶାଳ, ଯେଉଁଟାକୁ ସେକଡ଼ରେ ଅଛି ଆନନ୍ଦ ବଜାର। ତ ଦେଖନ୍ତୁ, ଆସନ୍ତୁ। ଆଉ ସେଠି ଦେଖନ୍ତୁ, ଏଠି କର୍ମକର୍ତ୍ତା ସବୁ ରୋଷେଇ କରୁଛନ୍ତି। ଦେଖନ୍ତୁ ମାଆଙ୍କ ପୂଜାରୀ। ଆସନ୍ତୁ କଥା, ମୋ ସାଙ୍ଗ ଏବଂ ଏହି ଯଜ୍ଞରେ କର୍ମକର୍ତ୍ତା ଅଛନ୍ତି।
ଆଜ୍ଞା ନମସ୍କାର, ମା ସାହାଡାସୁନ୍ଦରୀଙ୍କ ପୀଠକୁ ଆପଣଙ୍କୁ ସ୍ୱାଗତ। ତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାମନବମୀ 2 ଦିନ ପୂର୍ବରୁ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ଯଜ୍ଞର ଷଷ୍ଠ ଦିନ। ଇଏ ଦେଖିପାରୁଥିବେ ଆମର ଖନ୍ଦାଶାଳ। ତ ସବୁଦିନ ଏଠି ପାଖାପାଖି 1000ରୁ 1500 ଲୋକଙ୍କ ପାଇଁ ଖାଦ୍ୟର ଆୟୋଜନ କରାଯାଇଥାଏ ଏବଂ ଆଖପାଖ 5, 6, 7 ଖଣ୍ଡ ଗାଁରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବହୁତ ଜମିଥାଏ ଏବଂ ମାଆଙ୍କ ଆଶୀର୍ବାଦ ଲାଭ କରିବା ସହିତ ଏଠାରେ ପ୍ରସାଦ ସେବନ ମଧ୍ୟ କରିଥାନ୍ତି।
ତ ଦେଖନ୍ତୁ ମନ୍ଦିର, ଦେଖନ୍ତୁ ପୁରା ପାଟ ମଝିରେ ଦେଖନ୍ତୁ ମନ୍ଦିର। ଦେଖନ୍ତୁ ଚାରିଆଡ଼େ ବିଲ, ସବୁ ଦୋକାନ ସବୁ ପଡ଼ୁଛି। ଦେଖନ୍ତୁ ଚାରିଆଡ଼େ ବିଲ। ଏ ଦେଖନ୍ତୁ, ସେଠି ହେଉଛି ଉଦୟଗିରି ପାହାଡ଼। ଦେଖନ୍ତୁ ଟୋଟାଲି ପାଟ ମଝିରେ ମନ୍ଦିର। ଏଇଟା ହେଉଛି ତାରିଣୀ ମନ୍ଦିର। ବର୍ତ୍ତମାନ ସେଠି ଚାଲିଛି ଆନନ୍ଦ ବଜାର।
ବର୍ତ୍ତମାନ ମା ସାହାଡାସୁନ୍ଦରୀ ପୀଠରେ ଆନନ୍ଦ ବଜାର ଆରମ୍ଭ ହୋଇସାରିଲାଣି। ଶ୍ରଦ୍ଧାଳୁ ଭକ୍ତମାନେ ଏଠି ମହା ଆନନ୍ଦରେ ପ୍ରସାଦ ସେବନ କରୁଛନ୍ତି।
ମନ୍ଦିର ପୁରା ବାଟ ମଝିରେ। ଏ ଦେଖନ୍ତୁ, ସେଠି ଯେଉଁ ପାହାଡ଼ ଦେଖାଯାଉଛି, ସେ ଗୋଟେ ହେଉଛି ପାହାଡ଼ ଆମର ବଜ୍ରଗିରି ପାହାଡ଼। ଆଉ ତା ପଛକୁ ଯେଉଁ ବଡ଼ ପାହାଡ଼ ଅଛି, ସିଏ ହେଉଛି ମହାବିନାୟକ ପାହାଡ଼, ଚଣ୍ଡିଖୋଲ। ଦେଖନ୍ତୁ, ସବୁଆଡ଼େ ଟୋଟାଲି ବାଟ ମଝିରେ। ସେଠି ଆନନ୍ଦ ବଜାର ଚାଲିଛି।
ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ଆଜି ଷଷ୍ଠ ଦିବସ। ତ ଦେଖନ୍ତୁ ରାତ୍ରିର ଦୃଶ୍ୟ ମା ସାହାଡାସୁନ୍ଦରୀ। ଆଜି ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ଦିବସ। ତ ଏହି ଅନ୍ତିମ ଦିବସ ଉପଲକ୍ଷେ ଦେଖନ୍ତୁ ମାଙ୍କ ପାଖରେ ଭକ୍ତମାନେ କେମିତି ଭୋଗ ଲଗାଉଛନ୍ତି ଦେଖନ୍ତୁ।
ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞ ଅନ୍ତିମ ଦିବସରେ ଚଳଚଞ୍ଚଳ ହୋଇ ଉଠିଛି ମା ସାହାଡା ସୁନ୍ଦରୀଙ୍କର ଦେବୀ ପୀଠ। ତ ଦେଖନ୍ତୁ।
ଦେଖନ୍ତୁ ମାଙ୍କୁ କେମିତି ଫୁଲରେ ସଜେଇ ଦେଇଛନ୍ତି। ମା ପୁରା ଆଜି ନୂଆ ଅବତାରରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଦେଖନ୍ତୁ।
ଜୟ ମା ସାହାଡାସୁନ୍ଦରୀ। ମା ସାହାଡାସୁନ୍ଦରୀ ଦେବୀ ପୀଠରେ ଏଯାବତ୍ କୌଣସି ବିଦ୍ୟୁତର ସୁବିଧା ନାହିଁ। ଇଲେକ୍ଟ୍ରିସିଟି ଏଠି ନିହାତି ଆବଶ୍ୟକ। ତ ସେହେତୁ ଏଠି ଭକ୍ତମାନେ ଏବଂ ସେବାୟତମାନଙ୍କର ସରକାରଙ୍କ ପାଖରେ ଗୋଟେ ଅନୁରୋଧ।
ଦେଖନ୍ତୁ ମନ୍ଦିର ଭିତରର ଅବସ୍ଥା। ଏଠି ନିହାତି ଏକ ନୂତନ ମନ୍ଦିର ଆବଶ୍ୟକ। ତେଣୁ ଆମ ସମସ୍ତଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବା ପାଇଁ ପଡ଼ିବ। ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ଅନ୍ତିମ ରାତ୍ରିରେ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଜନଗହଳି। ଦେଖନ୍ତୁ କେତେ ମାତ୍ରାରେ ଲୋକ ଏଠି। ବର୍ତ୍ତମାନ ସମୟ 7:28 ହେଇଛି। ତ ଏବେ ଆହୁରି ବି ଲୋକ ଆଗକୁ ଆସିବେ। ତ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ଶ୍ରଦ୍ଧାଳୁମାନଙ୍କ ଦ୍ୱାରା ଦେଖନ୍ତୁ କିପରି ଭାବରେ ଦୀପ ପ୍ରଜ୍ୱଳିତ କରାଯାଇଛି। ଅନ୍ତିମ ରଜନୀ ଉପଲକ୍ଷେ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ଜୋରସୋରରେ ଚାଲିଛି। ଘୃତ ପ୍ରଦାନ ପରେ ଦେଖନ୍ତୁ କେଉଁପରି ଭାବେ ହୋମାଗ୍ନିର ଆକାର ପରିପ୍ରକାଶ କରୁଛି ଯେ ମା ସାହାଡାସୁନ୍ଦରୀ କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ସବୁବେଳେ ଥିବ। ଶେଷ ଥର ପାଇଁ ମା ସାହାଡାସୁନ୍ଦରୀ ବିଶ୍ୱଶାନ୍ତି ମହାଯଜ୍ଞର ହୋମାଗ୍ନିକୁ ଥରେ ଦେଖି ନିଅନ୍ତୁ।
ଦେଖିପାରୁଥିବେ ଅନ୍ତିମ ରାତ୍ରି ନିମନ୍ତେ କେମିତି ମା ସାହାଡାସୁନ୍ଦରୀ ପୀଠରେ ଲୋକ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଦେଖନ୍ତୁ, ସବୁଆଡ଼େ ଜନଗହଳି।
ଦେଖନ୍ତୁ, ଲୋକଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆମର ସମୟ ହେଇ ଆସିଛି ଯେ ଆମେ ମା ସାହାଡାସୁନ୍ଦରୀ ଦେବୀ ପୀଠରୁ ବିଦାୟ ନେବୁ। ଏବେ ଆମକୁ ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଭିଡ଼ିଓରେ।